ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ପଦ୍ମିନୀ ଚଟପଟ ରୋଷେଇରେ ସ୍ୱାଗତ କରୁଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା।
ଆଜି ଆମେ କରିବାକୁ ଯାଉଛେ ବଥୁଆ ଶାଗ ଭଜା। ଏଇଟା ବହୁତ ଟେଷ୍ଟି ଲାଗିଥାଏ, ବଢ଼ିଆ ଲାଗିଥାଏ ଆଉ ଜଲ୍ଦି ବି ବନିଯାଇଥାଏ। ଶାଗଟା ହେଉଛି ଏଇ ଟାଇପ୍ର, ଦେଖିଦିଅନ୍ତୁ ବଥୁଆ ଶାଗ। ମୁଁ ତାକୁ ଭଲସେ ଧୋଇକି କାଟି ଦେଇଛି, କାରଣ ଏଥିରେ ବହୁତ ସାରା ବାଲି ଲାଗିଥିଲା। ତାକୁ ଟିକେ ଗୋଟେ ମିନିଟ୍ ପାଇଁ ବତୁରେଇ ଦେଇକି ତାପରେ ତାକୁ ଧୋଇକି ଭଲସେ କାଟିଦେବେ। ମୁଁ ଏଇଠି କଡ଼େଇ ବସେଇଦେଲିଣି, କଡ଼େଇ ବି ଗରମ ହେଇଗଲାଣି। ଅଳ୍ପ ସୋରିଷ ତେଲ ପକାଇଦେବା। 1 ଟି ସ୍ପୁନ୍ ତେଲ ପକାଇଦେଲି। ଏବେ ତେଲ ଗରମ ହେଇଗଲାଣି। 1 ଟି ସ୍ପୁନ୍ ସୋରିଷ। ସୋରିଷ ବି ଫୁଟିଗଲାଣି। ଏଇଠି ମୁଁ ଫାଳେ ପିଆଜ ନେଇଛି, ତାକୁ ସ୍ଲାଇସ୍ କରିଦେଇଛି, ପକାଇଦେବି। ଗୋଟେ କଞ୍ଚା ଲଙ୍କା ନେଇଛି, ଦୁଇ ଫାଳ କରିକି ପକାଇଦେବି ଆଉ ତାକୁ ଭଲସେ ଭାଜିଦେବା। ପିଆଜ ଟିକେ ଭାଜି ହେଇଗଲେ ଆମେ ରସୁଣ ପକାଇଦେବା। ଏଇଠି ମୁଁ 3 ଗୁଳା ରସୁଣ ନେଇଛି, ତାକୁ ଟିକେ ଭଲସେ ଛେଚିଦେବା। ପିଆଜ ହେଇଗଲାଣି, ଏବେ ମୁଁ ରସୁଣ ଛେଚିକି ପକାଇ ଦେଉଛି, ତାକୁ ଭଲସେ ଭାଜିଦେବା। ଅଳ୍ପ ଭାଜି ହେଇଗଲେ ଆମେ ପରିବା ପକାଇଦେବା। ମୁଁ ଏଇଠି ଅଳ୍ପ କଖାରୁ ନେଇଛି, ଅଳ୍ପ ଆଳୁ ନେଇଛି ଓ ଅଳ୍ପ ବାଇଗଣ। ଫାଳେ ବାଇଗଣ, ଗୋଟେ ଛୋଟ ଆଳୁ ଆଉ ଟିକି କଖାରୁଟେ ନେଇଛି। ତାକୁ ସବୁ ଚୁନ ଚୁନ କାଟିକି ରଖିଦେଇଛି। ବର୍ତ୍ତମାନ ତାକୁ ମୁଁ ପକାଇଦେବି। ଫାଷ୍ଟ ଆମେ ଆଳୁ ପକାଇଦେବା, ତାପରେ କଖାରୁ ପକାଇଦେବା, ତାକୁ ଭଲସେ ଭାଜିଦେବା। ଆଳୁ କଖାରୁ ଭଲସେ ଭାଜି ହେଇଗଲା ପରେ ତାପରେ ଆମେ ବାଇଗଣ ପକାଇବା। ଏବେ ଆମର କଖାରୁ ଆଉ ଆଳୁ ହେଇଗଲାଣି, ଏବେ ବାଇଗଣ ପକାଇଦେବା, ତାକୁ ଭଲସେ ଭାଜିଦେବା। ହାଫ୍ ଟି ସ୍ପୁନ୍ ଲୁଣ ପକାଇଦେବା, କାରଣ ଏଇଠି ମୁଁ ଗୋଟେ ଗୁଡ଼ା ଶାଗ ନେଇଛି ଆଉ ପରିବା ବି ଅଳ୍ପ ନେଇଛି, ତ ଆପଣ ଦେଖିକି ଲୁଣ ପକାଇଦେବେ। ତାକୁ ମିଡ଼ିୟମ୍ ଜାଳରେ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା, ଯେମିତି ପରିବା ଆମର ସିଝିଯିବ। ଏବେ ଗୋଟେ ମିନିଟ୍ ହେଇଗଲାଣି। ଏବେ ଦେଖିବା ଆମ ପରିବା ସିଝିଲା ନା ନାହିଁ। ପରିବା ସିଝିଗଲାଣି, ଏବେ ଆମେ ଶାଗ ପକାଇଦେବା। ଜାଳ ଫୁଲ୍ ଦେଇକି ଭାଜିଦେବା। ଯେମିତି ପରିବା ସାଙ୍ଗରେ ଶାଗ ମିଶିଯିବ। ଏଇଟା ଖାଇଲେ ବହୁତ ଭଲ ଲାଗିଥାଏ ଓ ଦେହକୁ ବି ବହୁତ ହିତକର, କାରଣ ଆମକୁ ଗ୍ରୀନ୍ ଖାଇବା ଦରକାର। ଗ୍ରୀନ୍ ଖାଇଲେ ଆମ ଆଖିକି ଭଲ ଦେଖାଯାଇଥାଏ। ତ ଛୋଟ ପିଲାଙ୍କୁ ନିହାତି ଆପଣ କରିକି ଦେବେ। ଛୋଟ ପିଲା ଶାଗ ଖାଇଲେ ତାଙ୍କ ଆଖିକି ଭଲ ଦେଖାଯିବ, କାରଣ ଆ ସାଙ୍ଗରେ ପରିବା ବି ଆମ ଦେହକୁ ଯିବ, ପ୍ଲସ୍ ଶାଗ ବି ଆମେ ଖାଇପାରିବା ଗ୍ରୀନ୍ ଯେହେତୁ। ଭଲସେ ଭାଜିଦେବା। ଏଠି ଆଉ ଲୁଣ ଦରକାର ନାହିଁ, କାରଣ ଆମ ପରିବାରେ ଲୁଣ ପକେଇଛେ। ଆକୁ ଖାଲି ବି ଭାଜିବାକୁ ଦେବା ଆଉ ଶାଗଟା ଯେମିତି ଆମର ସିଝିଯିବ। ଟିକେ ଜାଳ ଟିକେ ମିଡ଼ିୟମ୍ କରିଦେବା ଆଉ ଶାଗ ସବୁକୁ ଏକାଠି କରିଦେବା, ଯେମିତି ଭଲସେ ସିଝିଯିବ। ତାକୁ ମଝିରେ ଟିକେ ଭାଜିଦେବା। ଶାଗରୁ ଟିକେ ଟିକେ ପାଣି ବାହାରିଲାଣି। ସେ ପାଣି ଯେତେ ପର୍ଯ୍ୟନ୍ତ ଶୁଖିଯିବ, ସେ ପର୍ଯ୍ୟନ୍ତ ଆମ ଶାଗକୁ ଏମିତି ଏକାଠି କରିକି ମିଡ଼ିୟମ୍ ଜାଳରେ ଭାଜିବାକୁ ଦେବା।
ଆପଣ ଏହା ପଖାଳ ଭାତ ସାଙ୍ଗରେ ଖାଇପାରିବେ ଆଉ ଗରମ ଭାତ ସାଙ୍ଗରେ ବି ଖାଇପାରିବେ। ବହୁତ ବଢ଼ିଆ ଲାଗେ। ନିଶ୍ଚିତ ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଖାସ୍ କରି ଛୋଟ ପିଲାଙ୍କୁ ଦେବେ, ଛୋଟ ପିଲା ଖାଇଲେ ବହୁତ ଭଲ ହେଇଥାଏ, କାରଣ ଏଥିରେ ବହୁତ ମାତ୍ରାରେ ଭିଟାମିନ୍ ଅଛି। କାରଣ ଭେଜିଟେବଲ୍ ବି ଆମ ଦେହକୁ ଯିବ, ପ୍ଲସ୍ ଶାଗ ବି ଯିବ। ପାଣି ବି ଶୁଖିଗଲାଣି ଆଉ ଆମର ପରିବା ବି ସିଝି ଯାଇଛି ଆଉ ଏବେ ଶାଗ ବି ହେଇଗଲାଣି। ଦେଖନ୍ତୁ, ଏମିତି ହେଇଯିବ। ଏମିତି ହେଇଗଲେ ଆପଣ ଗ୍ୟାସ୍ ବନ୍ଦ କରିଦେବେ। ଏବେ ତ ଆମର ଶାଗ ହେଇଗଲା, ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା।
ଆମର ବଥୁଆ ଶାଗ ଭଜା ତିଆରି ହୋଇଗଲା। ଆଉ ଏ ରେସିପି ଆପଣ ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କଲେ ମୁଁ ଯେକୌଣସି ରେସିପି ପଠାଇବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ରହୁଛି, ନମସ୍କାର।